ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ କିଛି ଗୋଟେ ସ୍ପେଶାଲ୍ ଅଛି। ତ କ'ଣ ସ୍ପେଶାଲ୍, ସେଇଟା ଆପଣମାନେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ଆଜି ଥିଲା ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଆପଣମାନେ ତ ଜାଣିଥିବେ, ଶ୍ରୀକୃଷ୍ଣଙ୍କର ଦୁଇ ଜଣ ମା ଆଉ ଦୁଇ ଜଣ ବାପା। ଜଣେ ହେଉଛନ୍ତି ବସୁଦେବ ଆଉ ଦେବକୀ ମା, ଆଉ ଜଣେ ହେଉଛନ୍ତି ନନ୍ଦରାଜ ଆଉ ଯଶୋଦା ମା। ତ ତା ଭିତରୁ ମୁଁ ଆଜି ସାଜିଥିଲି ଯଶୋଦା ମା ଆଉ ମୋ ପୁତ୍ରାକୁ ସାଜେଇଥିଲି ଶ୍ରୀକୃଷ୍ଣ। ଆପଣମାନେ ତ ଭିଡ଼ିଓରେ ଦେଖିପାରୁଥିବେ ମୁଁ କେତେ ଏକ୍ସାଇଟେଡ଼ରେ ଠାକୁରଙ୍କୁ ପୂଜା କରିଥିଲି। ଧୂପ, ଝୁଣା, ନୈବେଦ୍ୟ ଦେଇ ମୁଁ ଠାକୁରଙ୍କୁ ଭଲ ଭାବରେ ପୂଜା କରିଥିଲି। ଆଉ ତାପରେ ମୁଁ ଆସିଯାଇଥିଲି ମୋ ପୁତୁରାକୁ ସଜ କରିବା ପାଇଁ। ଦେଖିପାରୁଛନ୍ତି ତ, ସେ କେତେ ଦୁଷ୍ଟଟା, ପୁରା ଶ୍ରୀକୃଷ୍ଣଙ୍କ ଭଳି। ଆପଣମାନେ ତ ଜାଣିଥିବେ ଶ୍ରୀକୃଷ୍ଣ ଛୋଟବେଳେ କେତେ ଦୁଷ୍ଟ ଥିଲେ, ଆଉ ସେଇଭଳି ମୋ ପୁତୁରା ବି ବହୁତ ନଟଖଟ ଆଉ ବହୁତ ଦୁଷ୍ଟ। ଏଇଟା ପିନ୍ଧଉଛି ତ ସେଇଟା ଖୋଲିଦେଉଛି, ସେଇଟା ପିନ୍ଧଉଛି ତ ଏଇଟା ଖୋଲିଦେଉଛି। ଆମ ବୁଢ଼ା ବୁଢ଼ୀ ଦୁଇ ଜଣଙ୍କୁ ପୁରା ନାକରେ ପାଣି ପିଇକି ରଖିଦେଇଥିଲା। ଯେତେ ଦୁଷ୍ଟ ହେଲେ କ'ଣ ହେଲା ସାଙ୍ଗମାନେ, ଏହାର ଗୋଟେ ହସରେ ଆମ ଫ୍ୟାମିଲିର ସବୁ ଦୁଃଖ କଷ୍ଟ ଦୂର ହେଇଯାଏ। ସେ ଯେତେ କଷ୍ଟ ହେଲେ ବି ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ଦୁଇଟା ଭିଡ଼ିଓ ତ ବନେଇ ନେଇଛି। ତ ସେଇ ଭିଡ଼ିଓରୁ ଗୋଟେ ଗୀତ ମୋର ମନେ ଆସିଛି, ତ ସେଇ ଗୀତରୁ ଆପଣମାନଙ୍କ ପାଇଁ ପଦେ ଗାଉଛି। କିଛି ଯଦି ଭୁଲ ଥାଏ, ଆପଣମାନେ ମୋତେ କ୍ଷମା କରିବେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଗୀତଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ।